ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ମୁଁ କରିବର ଗଛ। କରିବର ଗଛରେ ଆପଣଙ୍କର ଫୁଲ ଫୁଟୁନି କି, କଢ଼ ଆସୁନି କି? ଦେଖନ୍ତୁ ତ କେତେ ଫୁଲ ଆଉ କେତେ କଢ଼ ଗଛଟିରେ ଭର୍ତ୍ତି ହେଇଯାଇଛି। କେତେ ଛୋଟିଆ ଗଛଟିଏ, କିନ୍ତୁ କଢ଼ ଫୁଲରେ ଏତେ ସୁନ୍ଦର ଲାଗୁଛି ଆଉ କୁହନ୍ତୁନି ଗଛଟି। ଯଦି ଆପଣଙ୍କର ଗଛ ରଖିଛନ୍ତି, ଫୁଲ ଫୁଟୁନି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ। ଠାକୁରଙ୍କୁ ଫୁଲ ଦେଲେ କେତେ ଭଲ ଲାଗିବ ଆପଣଙ୍କୁ ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ମୋତେ ତ ଭଲ ଲାଗେ। ସବୁ ପ୍ରକାର ଫୁଲ ଟିକେ ଟିକେ ମୁଁ ଠାକୁରଙ୍କୁ ଦେଲେ ମୋତେ ବହୁତ ଆନନ୍ଦ ଲାଗେ। ଆଉ ଠାକୁର ସଜେଇଲା ବେଳେ ମୋତେ ବହୁତ ଭଲ ଲାଗେ। ଆଉ ନିଜ ଇଚ୍ଛା ଅନୁସାରେ ଆପଣ ଗଛଟିଏ ଲଗେଇଲେ, ପାଣି ଦେଲେ, ତା'ର ଯେଉଁ ଆନନ୍ଦ, ତା'ର ଯେଉଁ ଖୁସି, ସେ ଖୁସିଟି ଆପଣଙ୍କର ଠାକୁରଙ୍କୁ ଫୁଲ ଦେଲା ବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁଭବ ହେଉଥିବ। ମୋତେ ତ ଅନୁଭବ ହେଉଛି। ଯାହା ହଉ, ମୋର କର୍ମ ମୁଁ କରିକି ଏତିକି ମୁଁ ଫୁଲ ପାଇଲି ଆଉ ମୁଁ ମୋ ଠାକୁରଙ୍କୁ ଦେଲି, କେତେ ଖୁସିର କଥା। ଆଉ ଫୁଲଟିଏ ଯଦି ଆମେ ନିଜ ହାତରେ କରିକି ଠାକୁରଙ୍କୁ ଦେଇପାରିବା, କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଆପଣ ଯଦି ଗଛଟିଏ ଲଗେଇଛନ୍ତି, ଫୁଲ ହେଉନି, ତାହେଲେ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଆଉ ଯଦି କରିବର ଗଛ ଲଗେଇନାହାନ୍ତି ବି ଲଗାନ୍ତୁ। କେତେ ଫୁଲ, କେତେ ସୁନ୍ଦର ଫୁଲ ଦେଖନ୍ତୁ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ପ୍ରଥମେ ଆମେ ଯେତିକି ପତ୍ର ଖରାପ ଥିବ ଆମେ କାଢ଼ି ନେବା। କିନ୍ତୁ ମୋର ପତ୍ର ମୁଁ ସବୁଦିନ ସକାଳୁ ଫ୍ରେଣ୍ଡସ୍ ଆଗ ଲାଗିଯାଏ। ଯେତେବେଳେ ଫୁଲ ତୋଳିବାକୁ ଆସେ, ମୁଁ ଅଧଘଣ୍ଟା ଲାଗିଯାଏ ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫୁଲ ଫୁଟି ଯାଇଛି। ଏଇଠି ଦରକାର ନାହିଁ, ଏବେ କଢ଼ଟି ବି ଖରାପ ହେଇଯାଇଛି। ଆମେ ଏଗୁଡ଼ିକ କାଢ଼ି ନେବା। ଏଗୁଡ଼ିକ ଭୁଲରେ ବି ଆପଣ ରଖିବେନି। ଯେତେବେଳେ ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ଏହିପରି ଆପଣ କେୟାର ନିଅନ୍ତୁ, ଆପଣଙ୍କର ଗଛରେ ଫୁଲ ଅଭାବ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଆମେ ରଖିବାନି ଭୁଲରେ ସୁଦ୍ଧା। ଦେଖନ୍ତୁ, ଏଗୁଡ଼ିକ ଆମେ କାଢ଼ି ନେବା। ମୁଁ ଯେତେବେଳେ ଭିଡ଼ିଓ ଦେଉଛି, ସେତେବେଳେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି ବାରମ୍ବାର, ଆପଣ କାଢ଼ି ନିଅନ୍ତୁ ଏ ଡାଳ ଗୁଡ଼ିକ, ଏଗୁଡ଼ିକ ରଖନ୍ତୁନି। ଦେଖନ୍ତୁ, ଏଗୁଡ଼ିକ ମୁଁ ଏତିକି କାଢ଼ି ନେଲି। ଏ ଖରାପ ଗୁଡ଼ିକ, ଏଇ ଯେଉଁ ଫୁଲ ହେଇଥିଲା, ସେଗୁଡ଼ିକ ଫୁଟି ସାରିଲା ପରେ ଏମିତି ହେଇଯାଉଛି। ଆପଣ କାଢ଼ି ନିଅନ୍ତୁ, ତାହେଲେ ଯାଇକି ଆପଣଙ୍କର ଏଇଠି ବ୍ରାଞ୍ଚେସ୍ ହେବ। ଦେଖନ୍ତୁ, ଏଇଠି 2 3ଟି ବ୍ରାଞ୍ଚେସ୍ ହେବ ଆଉ ଆପଣ ଏଇ ବ୍ରାଞ୍ଚେସ୍ରେ ହିଁ ଆପଣଙ୍କର କଢ଼ ଚାଲି ଆସିବ। ସେଥିପାଇଁ ଆପଣ ଫୁଲ ସରିଲା ପରେ ଏଇଠୁ ହିଁ କାଟି ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଏବେ କାଟି ନେଲି ଯେଉଁଗୁଡ଼ିକ ଶୁଖିଲା ଡାଳ। ଏବେ ଆମେ ଯାହା ଅନାବନା ଗଛ ପତ୍ର ଯାହା ବି ପଡ଼ିଛି ଆମେ କାଢ଼ି ନେବା। ଦେଖନ୍ତୁ, ଏଗୁଡ଼ିକ ଘାସ ଯାହା ବି ହେଇଛି ଆମେ କାଢ଼ି ନେବା। ଏଗୁଡ଼ିକ ରଖିଲେ ଭଲ ନୁହେଁ। ଆଉ ଦେଖନ୍ତୁ, ଏଥିରୁ ଆମେ କିଛି କାଢ଼ି ନେବା ମାଟି। ଆଉ ଆପଣ ଏଇଠୁ ବି ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣ 1 ଫୁଟ ଯେମିତି ହେଲେ ବି ଆପଣ 1 ଫୁଟ ଯାଏଁ ଆପଣ ଡାଳ ରଖିବେନି। କାହିଁକି? ଯେତେବେଳେ ଆମେ କେୟାର ନେଉଛେ, ଫର୍ଟିଲାଇଜର୍ ପକାଉଛେ, ଆମକୁ ଅସୁବିଧା ହେଉନି। ଯଦି ଆମେ ଡାଳ ରହିଥିବ, ଆମେ ଫର୍ଟିଲାଇଜର୍ଟି ଦେଲାବେଳକୁ ବହୁତ ଅସୁବିଧା ହେଉଥିବ। ଫ୍ରେଣ୍ଡସ୍, ଏଠି ଆମର ଗଣେଶ ପୂଜା ଚାଲିଛି, ବାଜା ବାଜୁଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଖରାପ ଲାଗିଲେ ବି ମୋର ଭିଡ଼ିଓ ନାହିଁ, ମୁଁ ସେଥିପାଇଁ କରିବା ପାଇଁ ବାଧ୍ୟ ହେଉଛି। ଆଉ ଏ ବାଜା ବାଜୁଛି, ଆଉ କ'ଣ କରିବି, ମୋତେ ଉପାୟ ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିପାଇଁ ଆମେ ସବୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତ ମାଟି ଟିକେ ଟିକେ ଖୋଳି ନେଲି। ଏବେ ଆମେ ମାଟିଟିକୁ କାଢ଼ି ନେବା। ମାଟି ଯଦି କାଢ଼ିବାନି, ଆମେ ଫର୍ଟିଲାଇଜର୍ ଦେଲେ ହେବନି। ଆମେ ମାଟି ପୁରା କାଢ଼ି ନେବା, ଗୋଟେ ଗୋଟେ 1.5 ଇଞ୍ଚ 2 ଇଞ୍ଚ କାଢ଼ି ନେବା ଆମେ। କାହିଁକି? ଯେତେବେଳେ ଆମେ ଫର୍ଟିଲାଇଜର୍ଟି ପକାଇବା, ସେ ପୁରା ରହିବ, ତାପରେ ଆମେ ମାଟିଟି ଦେବା। ସେଥିପାଇଁ ଆମେ କାଢ଼ି ନେବା ମାଟିଟି। ଏମିତି ମୂଳଟି ରଖିନେବେ, କାହିଁକି ମୂଳଟିରୁ ମାଟି କାଢ଼ନ୍ତୁନି, ଏମିତି ସାଇଡ଼ରୁ ହିଁ ମାଟି କାଢ଼ି ନିଅନ୍ତୁ। ଦେଖନ୍ତୁ, ଯେମିତି ମୁଁ କାଢ଼ୁଛି, ଆପଣ ସେହିପରି ଭାବରେ କାଢ଼ିବେ। ଆଉ ଏଇ ଯେଉଁ ବ୍ରାଞ୍ଚେସ୍ ଚେର ଯାକ ବି କିଛି ବି ଅସୁବିଧା ନାହିଁ, ଏଗୁଡ଼ିକ ବାହାରିଲେ ବି କିଛି ବି ଅସୁବିଧା ହେବନି, ଆପଣ ଡରିବେନି, ଏମିତି କାଢ଼ି ନେବେ। ଦେଖନ୍ତୁ, ମୁଁ ଯେତିକି ବାହାରୁଛି ମୁଁ କାଢ଼ି ନେଉଛି। ପୁରା ଗୋଟେ 2 ଇଞ୍ଚ ପାଖାପାଖି ମୁଁ କାଢ଼ି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଫର୍ଟିଲାଇଜର୍ କ'ଣ କ'ଣ ନେଉଛି ଦେଖନ୍ତୁ। ଏବେ ଆମେ ଛେଳି ଖତ କିଛି ନେବା। ଫ୍ରେଣ୍ଡସ୍, ଆପଣ ଯଦି ଛେଳି ଖତ ନେଉଛନ୍ତି, ତାହେଲେ ଗୋବର ଖତ ନିଅନ୍ତୁନି କି କମ୍ପୋଷ୍ଟ ନିଅନ୍ତୁନି। କମ୍ପୋଷ୍ଟ ନେଲେ ଗୋବର ଖତ ନିଅନ୍ତୁନି କି ଛେଳି ଖତ ନିଅନ୍ତୁନି, ଯାହା ବି ଗୋଟିଏ ନେବେ। ଏଥିରେ ଆମର ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ସେଥିପାଇଁ ଆପଣ ଗୋଟିଏ ହିଁ ନେବେ। ଏଗୁଡ଼ିକ ଗଛର ଡାଳ, ନୂଆ ଡାଳ ଆଣିବା ସଙ୍ଗେ ସଙ୍ଗେ ତା'ର ପତ୍ର ମଧ୍ୟ ଗ୍ରୀନିସ୍ ମଧ୍ୟ ବହୁତ ବଢ଼ିଆ ଭାବରେ କରିବ। ସେଥିପାଇଁ ଆମକୁ ନାଇଟ୍ରୋଜେନ୍ଟି ଦେବା ନିହାତି ଦରକାର। ଆମେ ସେଥିପାଇଁ ଏଇଠି ଆମେ ନେଉଛେ ଛେଳି ଖତ, ନହେଲେ ଆପଣ ଗୋବର ଖତ ବି ନେଇପାରନ୍ତି, କିନ୍ତୁ ପୁରୁଣା ହେଇଥିବା ଦରକାର। ତାପରେ ଆମେ ନେବା କିଛି, ଦେଖନ୍ତୁ, ନିମ୍ବ ପାଉଡ଼ର। ଦେଖନ୍ତୁ, ନିମ୍ବ ପାଉଡ଼ର ନେବା, ନିମ୍ବ ଖତ ଆପଣ ଗୋଟିଏ ମୁଠା ହିଁ ନେବେ, ଗୋଟିଏ କୁଣ୍ଡରେ ଯେହେତୁ ଦେବି ମୁଁ। ଦେଖନ୍ତୁ, ଏଇଠି ମୁଁ ଆଣିଥିଲି। ଆପଣ ଯେଉଁଠି ବି ମିଳିବ, ଆପଣଙ୍କ ଜାଗାରେ ବି ଯଦି ଦୋକାନ, ମଞ୍ଜି ଦୋକାନ ଅଛି, ସେଇଠି ମାଗିବେ, ନିମ୍ବ ପାଉଡ଼ର କିମ୍ବା ନିମ୍ବ ପିଡ଼ିଆ ମାଗିଲେ ଦେଇନେବେ। ଆପଣ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ। ଆଉ କିଛି ଦେବା ଆମେ, ଦେଖନ୍ତୁ, ସୋରିଷ ପିଡ଼ିଆ। ଏଥିରେ ପୋଟାସିୟମ୍, ନାଇଟ୍ରୋଜେନ୍, ଫସ୍ଫରସ୍ ସବୁ ଅଛି। ଏଥିରେ ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଟିକି ଦେଲେ ଆପଣଙ୍କର ଗଛରେ ଫୁଲ କଢ଼ ଭରପୁର ଆସିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ଆମେ ଏଇଟିକି ଯଦି ପାଉଡ଼ର କରିକି ପକାଇବେ ବି ଆହୁରି ଭଲ ହେବ। ଆପଣ ହାତରେ ବି ଏମିତି କଲେ ବି କିଛି ଅସୁବିଧା ନାହିଁ। ମୁଁ ଏମିତି ହାତରେ ହିଁ କରିକି ଦେଇନିଏ। ଯଦି ଟିକିଏ ଖରା ବି ପାଗ ହେଉଥିବ, ଆପଣ ବି ଯଦି ଏମିତି ଲିକ୍ୱିଡ଼ ବନେଇକି ଦେବେ ବି ହେବ, କିନ୍ତୁ ଏମିତି ଦେଇ ନେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ କରିଯିବ। ଦେଖନ୍ତୁ, ମୁଁ 2 ମୁଠା ନେଲି ଏଇ ସୋରିଷ ପିଡ଼ିଆ। ଆଉ କିଛି ନେବା ସିଉଡ଼ି। ଫ୍ରେଣ୍ଡ, ସିଉଡ଼ି ଆପଣଙ୍କର ଲିଫ୍ କମ୍ପୋଷ୍ଟ ସାଙ୍ଗେ ସମାନ, କାରଣ ଆପଣଙ୍କର ଏଇଠି ଆପଣଙ୍କର ସମୁଦ୍ରର ଆପଣଙ୍କର ଯେଉଁ ଦଳ ଥିବ, ସେ ଦଳରୁ ହିଁ ଏଗୁଡ଼ିକ ତିଆରି ହେଇଛି। ଏଇଠି ଆମେ ମୁଠାଟି ହିଁ ପକାଇବା, କେବଳ ଗୋଟିଏ ଗଛ ଯେହେତୁ ଆମେ ଗୋଟିଏ ମୁଠା ହିଁ ଦେବା। ଏବେ ଆମେ ଏଇ ମିକ୍ସଚରଟିକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆପଣ ଗୋଳେଇ ନେବେ। ଏଥିରେ କେତେ ପରିମାଣର ଦେଖନ୍ତୁ ପୋଷକ ତତ୍ତ୍ୱ ମିଳୁଛି ଆଉ ପ୍ଲାଣ୍ଟଟି ପୁରା ଛନଛନିଆ ହେଇକି ଆପଣଙ୍କର ବହୁତ ସୁନ୍ଦର ଗ୍ରୀନିସ୍ କଲର୍ ହେଇକି ଗ୍ରୋଥ୍ ହେବ ଆଉ ଫୁଲ ଗୁଡ଼ିକ ମଧ୍ୟ ଆପଣଙ୍କର ବହୁତ ଡିପ୍ କଲର୍ ଆସିବ। ଯଦି ଆପଣ ଫୁଲ ଡିପ୍ କଲର୍ ଚାହୁଁଛନ୍ତି, ତାହେଲେ ଗୋଟିଏ ଜିନିଷ ପକାଇବେ ଏଥିରେ। ଆଉ ଗୋଟିଏ ଜିନିଷ ପକାଇବେ କ'ଣ? ଚା ଗୁଣ୍ଡ ଖତ। ସେଇଠି ବି ଆପଣ ଆଟାଚ୍ କରିପାରିବେ। କିନ୍ତୁ ମୋର ଫୁଲ ଗୁଡ଼ିକ ଗ୍ରୋଥ୍ ହେଇଛି, ଯେହେତୁ ଡିପ୍ କଲର୍ ଅଛି, ମୁଁ ପକାଇ ନେଇଥିଲି ମଝିରେ, ମୁଁ ସେଥିପାଇଁ ଆଉ ପକାଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପକାଇ ନେବା ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ। ଦେଖନ୍ତୁ, ଚାରିପଟେ ଏମିତି ପକାଇ ନେବେ। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି। ପୁରା ଯେତିକି ଗୋଳେଇଛି ସବୁ ଗୁଡ଼ିକ ପକାଇ ନେବେ। ଆପଣଙ୍କ ଗଛକୁ ନାଇଟ୍ରୋଜେନ୍, ଫସ୍ଫରସ୍ କିଛି ବି ଆପଣଙ୍କର ପୋଷକ ତତ୍ତ୍ୱ ଅଭାବ ହେବନି। ଗଛଟିରେ ଫୁଲ ଆଉ କଢ଼ ମଧ୍ୟ ଭରପୁର ହେଇଯିବ ଆଉ ଗଛଟି ମଧ୍ୟ ଗ୍ରୀନିସ୍ ହେବ ଆଉ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜର୍ଟିକୁ। ଆପଣଙ୍କର ଗଛ ବି ବିଲକୁଲ ବି ଫଙ୍ଗସର ଶିକାର ହେବନି, ଗଛଟି ଭଲ ସୁସ୍ଥ ରହିବ ଆଉ ଆପଣଙ୍କର ଫୁଲ ମଧ୍ୟ ବଡ଼ ବଡ଼ ଆକାରର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଟି ମୁଁ ପକାଇ ନେଉଛି। ଯେଉଁ ମାଟି କାଢ଼ିଥିଲି ମୂଳରୁ, ସେଇ ମାଟି ହିଁ ପକାଇ ନେଉଛି। ଆପଣ ଯଦି ଫର୍ଟିଲାଇଜର୍ ପକାଇଲା ପରେ ଆପଣ ଦେଖିକି ହିଁ ମାଟି ପକାଇବେ, ଟିକିଏ କମେଇ ନେବେ, ମାଟି ଟିକେ ରଖିନେବେ, ଆପଣଙ୍କର ଦରକାର ହେବ ଆପଣ ଯାହା ଗଛ ଲଗାଇବେ ଯେତେବେଳେ କି କ'ଣ କରିବେ। ଦେଖନ୍ତୁ, ଏତିକି ମାଟି ହିଁ ବଳିଗଲା, ମୁଁ ଏ ମାଟିଟି ରଖିନେବି। ଏବେ ଆମେ ଏଥିରେ କିଛି ପାଣି ଦେଇନେବା। ଆମର ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଛି, କୋରାପୁଟରେ ଆମର ଏନି ଟାଇମ୍ ବର୍ଷା ହେଉଥିବ। ବର୍ଷା ଲାଗି ରହିଲେ ଗୋଟେ 10-15 ଦିନ ଲାଗି ରହିବ। ସେଥିପାଇଁ ମୁଁ ଆଉ ପାଣି ଦେଉନି। ବର୍ଷା ଯେହେତୁ ହେଉଛି, ଟିକେ ଛାଡ଼ିଛି, ମୁଁ ସେଥିପାଇଁ ଭିଡ଼ିଓ କରୁଛି। ବର୍ଷା ଛାଡ଼ିଛି ଆଉ ତାପରେ ଆପଣ ଟିକେ ପାଣି ଦେଇନେବେ। କିନ୍ତୁ ଏ ଗଛଟିକୁ ଖରାରେ ହିଁ ରଖିବାକୁ ଚେଷ୍ଟା କରିବେ। ଖରାରେ ରହିଲେ ହିଁ ଗଛଟି ସୁସ୍ଥ ହେବ। ଏହାକୁ ଖରା ଦରକାର ନିହାତି ଭାବରେ, ଆପଣ ଖରାରେ ହିଁ ରଖିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଯଦି ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆଉ ଭଲ କମେଣ୍ଟ ଦିଅନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ବାଏ, ନମସ୍କାର।